ମଣିଷ ଯେତେ ଆଧୁନିକତାର ବଶବର୍ତ୍ତୀ ହେଲେ ବି ପୁରୁଣା ଓ ହାତ ତିଆରି ଜିନିଷର ଆଦର ସବୁଠି ରହିଛି। ପୁରୁଣା ଜିନିଷ ଭିତରେ କଂସା ଓ ପିତ୍ତଳରେ ନିର୍ମିତ ସାମଗ୍ରୀର ଚାହିଦା ଟିକେ ଅଲଗା। ଆଗରୁ ଲୋକମାନେ ଖାଇବା ପିଇବା ପାଇଁ କଂସା ଓ ପିତ୍ତଳରେ ନିର୍ମିତ ବାସନକୁସନର ବହୁଳ ବ୍ୟବହାର କରୁଥିଲେ। ଏବେ ଏହାର ବ୍ୟବହାର କମିଥିଲେ ମଧ୍ୟ ଚାହିଦା କମିନି। ଝିଅ ବାହାଘରଠାରୁ ଆରମ୍ଭ କରି ଦେବାଦେବୀଙ୍କ ପୂଜାଅର୍ଚ୍ଚନା ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ପଡ଼େ ପିତ୍ତଳ ଓ କଂସାରେ ନିର୍ମିତ ସାମଗ୍ରୀ। କାହିଁ କେଉଁ କାଳରୁ ଏହି ବୃତ୍ତିକୁ ଆପଣାଇଛନ୍ତି ଗଞ୍ଜାମ ପୋଲସରା ବ୍ଲକ ମଥୁରାର କଂସା ପିତ୍ତଳ କାରିଗର। ଗାଁର ପ୍ରାୟ 40ଟି ପରିବାର ଏହି ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କଂସା ପିତ୍ତଳ ସାମଗ୍ରୀ ପ୍ରସ୍ତୁତ କରୁଥିବା କାରିଗର।
ଗୋସାଇଁପା ମୂଳରୁ କାମ ଲାଗିଛି। ଯେହେତୁ ଆମର ବାପା ମଧ୍ୟ କରୁଥିଲେ, ଆମେ ମଧ୍ୟ କରୁଛୁ। ଆମର ଅସୁବିଧା ହେଲା କଞ୍ଚାମାଲ ଆମକୁ ମିଳିବାଟା କଷ୍ଟ ହେଇଗଲାଣି। ଆଉ ଆମକୁ କଞ୍ଚାମାଲ ଯଦି ମିଳିଯାଆନ୍ତା, ସରକାର ତରଫରୁ କିଛିଟା ସାହାଯ୍ୟ କରିଥିଲେ ଆମେ ଉପକୃତ ହେଇଥାନ୍ତୁ।
ନାଇଁ ଆଜ୍ଞା, କିଛି ଲାଭ ହେଉନି। କଲେ ହେଲେ ମଧ୍ୟ କିଛି ଆମକୁ ଖାଇବାକୁ ମୁଠାଟେ ହେଲେ ହେଇପାରୁନି ଆଜ୍ଞା। ଆମକୁ ତ ସରକାର କିଛି ହେଲେ ସାହାଯ୍ୟ କରୁନାହାନ୍ତି, ଆଉ ଆମେ ଚଳୁ କେମିତି? ଏ କାମ ବଜେଇ ରଖିପାରୁନୁ।
କଞ୍ଚା ମାଲ, ଅଙ୍ଗାର, ଧାତୁ ନିକଟସ୍ଥ ବଜାରରେ ମିଳୁନଥିବାରୁ ଚାନ୍ଦପୁର, ବାଲୁଗାଁ, ବ୍ରହ୍ମପୁରରୁ ଆଣିବାକୁ ପଡୁଛି। କାରିଗରମାନେ ଦିନକୁ 250 ଟଙ୍କାର କାମ କରୁଥିବା ବେଳେ ଗୋଟିଏ ଦିନରେ 8ଟି ପିତ୍ତଳ ଗରା ଗଢ଼ିଥାନ୍ତି, ଯାହାର ବଜାରର ମୂଲ୍ୟ 2700 ଟଙ୍କା। ସବୁ ଖର୍ଚ୍ଚ ଯାଇ ଦିନକୁ 500ରୁ 700 ଟଙ୍କା ଲାଭ ମିଳିଥାଏ। ରାତି 3ଟାରୁ ଭାଟି ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିଥାଏ। ଗୋଟିଏ ସ୍ଥାନରେ 6ରୁ 7 ଜଣ କାରିଗର ଏହି କାମ କରନ୍ତି। ଭାଟିରେ ସାମଗ୍ରୀଗୁଡ଼ିକର ତଳ ଓ ଉପର ପାର୍ଶ୍ୱ କାମ ସରିବା ପରେ ଏହାକୁ ଝଳେଇ କରାଯାଏ। ଏହାପରେ ଘରର ମହିଳାମାନେ ଜିନିଷକୁ ମଜାମଜି କରି ପଲିସ କରନ୍ତି। ଏହାପରେ ଜିନିଷଗୁଡ଼ିକ ବିକ୍ରି ଉପଯୋଗୀ ହୋଇଥାଏ।
ପରିବାର ଚଳୁଛି କାହିଁ? ସବୁ ଜିନିଷ ମହଙ୍ଗା ହେଇଗଲା ପୁରା। ସେମିତି ଆଜ୍ଞା କମ୍, କୋଉଦିନ ବହୁତ ଖର୍ଚ୍ଚ ହେଉଛି, କୋଉଦିନ କମ୍ ଖର୍ଚ୍ଚରେ ଚଳିବାକୁ ପଡୁଛି। ଆଉ ସେସବୁ କହିହେବ କି କ'ଣ ଲୋପ ପାଇବ କି? ଆଉ କୋଉଟା ନ ଆସିଲେ ଲୋପ ପାଇଲା।
କି କ'ଣ ପାଉ ବା, ଏତେ ତ ବେଶୀ କଷ୍ଟର କାମ। ଯୋଉ ମଜୁରୀ ମିଳୁଛି ଆମର ଖାଇବାକୁ ହେଇଯାଉଛି ସେମାନେ।
ସରକାର କିଛି ଦଉନାହାନ୍ତି?
ସରକାର ତରଫରୁ କିଛି ପାଉନୁ, ଶ୍ୱଶୁରଙ୍କ ଦିହରୁ ଏକା ପାଉନୁ।
କଂସା ଓ ପିତ୍ତଳରେ ଗରା, ଗ୍ଲାସ, ଥାଳି, ଢାଳ, କଂସା, ବାଲ୍ଟି, ଗିନା ସହିତ ବିଭିନ୍ନ ଘରକରଣା ଜିନିଷ ତିଆରି କରନ୍ତି କାରିଗର। ମନ୍ଦିର ଓ ଠାକୁରଙ୍କ ପାଇଁ ସାପ, କିରିଟି, ତୁରୀ, ହାତ, ଗୋଡ଼, ଘଣ୍ଟି ସହିତ ପୂଜା ପାଇଁ ସମସ୍ତ ସାମଗ୍ରୀ ତିଆରି କରନ୍ତି ଏହି କାରିଗର। ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ଅନ୍ୟ ସ୍ଥାନକୁ ମଧ୍ୟ ବିକ୍ରି ପାଇଁ ପଠାଇଥାନ୍ତି। ପରିବର୍ତ୍ତନଶୀଳ ଦୁନିଆରେ ସମୟ ବଦଳିଛି, କିନ୍ତୁ କାରିଗରମାନେ କଳାକୃତିକୁ ବଞ୍ଚାଇ ରଖିଛନ୍ତି। ହେଲେ ସେମାନଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କାରିଗର। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।